ନମସ୍କାର। ଏଲପିଜି ମାର୍କେଟରେ ଆଉ ମିଳୁନାହିଁ। ଦୈନନ୍ଦିନ ଜୀବନରେ ୟୁଜ୍ ହେଉଥିବା ଏଲପିଜି ଗ୍ୟାସ୍ ଯେତେବେଳେ ରେଟ୍ ବଢ଼ିଲା, ସେତେବେଳେ ମନରେ ଛନକା ପଶିଥିଲା ଏବଂ ଯେତେବେଳେ ଯୁଦ୍ଧର କଥା ସବୁଆଡ଼େ ଉଠୁଛି, ସେତେବେଳେ ଆମ ମନରେ ରହିଛି କେତେବେଳେ ପେଟ୍ରୋଲ ମିଳୁନି ତ କେତେବେଳେ ଗ୍ୟାସ୍ ଏବଂ ଆଗକୁ ମିଳିବ ନାହିଁ ବୋଲି। ତ ଏ ସମସ୍ତ ଜିନିଷଟାକୁ ମୁଁ ନେଇକି ଏ ଭିଡ଼ିଓଟା ଆସିଛି ଆପଣଙ୍କୁ କହିବା ପାଇଁ, ଗ୍ୟାସ୍ କେଉଁଠି ମିଳୁନି, କାହା ପାଇଁ ମିଳୁନି ଏବଂ ଆଗାମୀ ଦିନରେ ୟା ପରିସ୍ଥିତି କ'ଣ ରହିବ, ଆମେ ବହୁତ ସୁନ୍ଦର ଭାବରେ ସହଜରେ ବୁଝିପାରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଏଲପିଜି ଗ୍ୟାସ୍କୁ ଆମେ ଦୁଇଟା ଜିନିଷ ଆପଣ ଏଇ ନ୍ୟୁଜ୍କୁ ଦେଖିବା ପାଇଁ ଚାହିଁବି। ଏଲପିଜି ସପ୍ଲାଏ ଷ୍ଟପ୍ଡ। ଆପଣ ଯେତେ ବଡ଼ ବଡ଼ ସହର ବର୍ତ୍ତମାନ କ୍ଷେତ୍ରରେ ରହିଛି, ଆପଣ ଦେଖିଛନ୍ତି ବଡ଼ ବଡ଼ ସହରରେ ହୋଟେଲ ଇଣ୍ଡଷ୍ଟ୍ରିଜ୍ ଏଗୁଡ଼ାକ ସବୁ ବହୁତ ଡେଭଲପ୍ ରହିଥାଏ। ବେଙ୍ଗାଲୁରୁ, ଚେନ୍ନାଇ, ଦିଲ୍ଲୀ, ଗୁରୁଗ୍ରାମ ସବୁ ଜାଗାରେ ପ୍ରାୟତଃ ବଡ଼ ବଡ଼, ଆମେ ବମ୍ବେ ଦେଖିବା, ମୁମ୍ବାଇ ଦେଖିବା, ମହାରାଷ୍ଟ୍ର ବଡ଼ ବଡ଼ ଯେଉଁ ସହର ରହିଛି, ବର୍ତ୍ତମାନ ଏଲପିଜି ସଙ୍କଟ ଦେଇ ଗତି କରୁଛି। ବହୁ ଜାଗାରେ ହୋଟେଲ ଇଣ୍ଡଷ୍ଟ୍ରିର ଆସୋସିଏସନ ମାନେ ପ୍ରେସମିଟ୍ କରିସାରିଲେଣି ଯେ ଏଇ ଯୁଦ୍ଧ ପାଇଁ ଏଲପିଜି ସପ୍ଲାଏ ହେଉନାହିଁ ଠିକ ଭାବରେ ଏବଂ ବହୁତ ଜଲ୍ଦି ଆମର ହୋଟେଲ ବନ୍ଦ ହେଇ ଆସିଲାଣି ଏବଂ ଆମେ ଆଉ ହୋଟେଲ ଚଲେଇ ପାରିବୁନି। ଆପଣ ଯଦି ଏହା ଭାବୁଥିବା କି ଆମେ ହୋଟେଲ ବାଲାଙ୍କର ବନ୍ଦ ହେଇଗଲେ କ'ଣଟା ଅସୁବିଧା ହେଇଯିବ ଆମର, କିନ୍ତୁ ଆମେ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ସମସ୍ତେ ହୋଟେଲ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ରହିଛୁ। ତ ଯଦି ହୋଟେଲ ବନ୍ଦ ହେଇଯାଏ, ଖାଇବା ମିଳିବ ନାହିଁ, ଦୋକାନରେ ପ୍ରାଇସ୍ ବଢ଼ିଯିବ। ଆମେ ବହୁ ଜଣ ଘରେ ଖାଇପାରୁନା, ହୋଟେଲରୁ କିଣିକି ଖାଉ ପ୍ରତିଦିନ ଏବଂ ହୋଟେଲରେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଆସିଲାଣି, ହୋଟେଲ ବନ୍ଦ ହେଇଯାଇପାରେ, ଯଦି ଖାଇବା ମିଳିବ ଅଧିକା ଦାମରେ ମିଳିପାରିବ। ସୋ ଯୁଦ୍ଧ କେମିତି ଆସିକି ଆମ ଘର ପାଖରେ ପହଞ୍ଚିଲାଣି, ତାର ଭୟାବହତା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆମେ ଯେତିକି କନଜମ୍ପସନ୍ କରୁଛୁ ଏଲପିଜି, ତାର 40% ମାତ୍ର ଆମେ ନିଜେ ଡୋମେଷ୍ଟିକ୍ ପ୍ରଡକ୍ସନ୍ କରୁଛୁ, ବାକି 60% ଆମେ ଇମ୍ପୋର୍ଟ କରୁଛୁ ବା ଆମଦାନୀ କରୁଛୁ। ମେଜର ଜାଗା ଯଦି ଦେଖିବା, ସାଉଦି ଆରବିଆ, ୟୁଏଇ, କତାର, ୟୁଏସ୍ଏ, ଏଇସବୁ ଜାଗାରୁ ଆମେ ସପ୍ଲାଏ କରୁଛୁ ବା ଇମ୍ପୋର୍ଟ ଆମେ କରୁଛୁ। ଆପଣ ଦେଖିଥିବେ ଏଇସବୁ ଜାଗାମାନଙ୍କରେ ଏଇସବୁ ଯାହା ବି ଦେଶ ଲେଖା ହେଇଛି, ଏମାନେ ସମସ୍ତେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଏବେ ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ସହିତ ଯୋଡ଼ି ହେଇକି ରହିଛନ୍ତି। ସେଥିପାଇଁ ଆମ ଦେଶକୁ ଯେତିକି ସପ୍ଲାଏ ଆସିବା କଥା, ସେତିକି ସପ୍ଲାଏ ଆମକୁ ଏଲପିଜିରେ ଆସୁନାହିଁ, ଯାହାଫଳରେ ନିହାତି ଭାବରେ ଯେହେତୁ ଡିମାଣ୍ଡ ଅଧିକା ରହିଛି ବଟ୍ ସପ୍ଲାଏ କମିଗଲେ ନିହାତି ଭାବରେ ସ୍କାରସିଟି ବା ଅଭାବ ପରିଲକ୍ଷିତ ହୁଏ, ଇକୋନୋମିକ୍ସର ବେସିକ୍ କନସେପ୍ଟ। ଏବଂ ଆମେ ଦେଖିବା, ଦେଖନ୍ତୁ, ଗ୍ଲୋବାଲ ପ୍ରଡ୍ୟୁସର କ୍ଷେତ୍ରରେ ଏଇ ଯେଉଁ ଗଲ୍ଫ ଅଫ୍ ହରମୁଜ, ଯାହାକୁ ଆପଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଜାଣିଥିବେ, ଯେଉଁଟାକି ଇରାନ ଅଣ୍ଡରରେ ଯାଉଛି, ଏଇ ଜାଗାରେ ସପ୍ଲାଏ ହେଇପାରୁନି, ସପ୍ଲାଏ ଆସୁନାହିଁ। ସେଥିପାଇଁ ଆମର ଯେଉଁ ଏଲପିଜି ଯେତିକି ପ୍ରତିଦିନ କନଜମ୍ପସନ୍ ହେବା କଥା, ସେତିକି ଯେହେତୁ ମିଳିପାରୁନି, ତ ସେଥିପାଇଁ ପ୍ରୋବ୍ଲେମ୍ ସିଚୁଏସନ୍ ହେଲା। ତ ଯେତେବେଳେ ଦେଖିଲେ ଯେ ଆମ ଦେଶରେ ଏଲପିଜି ସଙ୍କଟ ଆଡ଼କୁ ଯାଉଛି ବା ଆମର ଯେତିକି ଏଲପିଜି ଷ୍ଟକ୍ ରହିବା କଥା ରହୁନାହିଁ, ତ ସରକାର କ'ଣ କଲେ ନା ଦୁଇ ପ୍ରକାର ଯେଉଁ ସିଲିଣ୍ଡର ଆମର ଅଛି, ଗୋଟେ ହେଉଛି ଆପଣଙ୍କର କମର୍ସିଆଲ ଏବଂ ଆଉ ଗୋଟେ ହେଉଛି ଡୋମେଷ୍ଟିକ୍। ଆମେ ଯେଉଁଟା ଘରୁଆ ୟୁଜ୍ କରୁ, ତାକୁ ଆମେ ଡୋମେଷ୍ଟିକ୍ କହିବା। ଯେଉଁଟାକି ଆମେ ହୋଟେଲ ଇଣ୍ଡଷ୍ଟ୍ରିଜରେ ୟୁଜ୍ କରାଯାଏ କମର୍ସିଆଲି, ତାକୁ ଆମେ କମର୍ସିଆଲ କୁହାଯାଏ। କେବଳ କମର୍ସିଆଲ ସେଠି ନୁହେଁ, ବହୁ ଜାଗାରେ ଏଲପିଜି ୟୁଜ୍ କରାଯାଉଛି, ଆପଣଙ୍କର ଫ୍ୟାକ୍ଟ୍ରିଜ ମାନଙ୍କର ବି ୟୁଜ୍ କରାଯାଉଛି। ତ ସରକାର ଦେଖିଲେ ଯେ ପ୍ରଥମେ ଘରେ ପହଞ୍ଚିବା ଦରକାର। ତ ଡୋମେଷ୍ଟିକ୍ ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ଗଲେ ଡୋମେଷ୍ଟିକ୍ ସପ୍ଲାଇଟାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି in compare to commercial supply. Commercial ସପ୍ଲାଇକୁ ବେଶୀ ପ୍ରାଧାନ୍ୟ ଦିଆଯାଉନି, ବେଶୀ ପ୍ରାଧାନ୍ୟ ଦିଆଯାଉଛି ଡୋମେଷ୍ଟିକ୍। କିନ୍ତୁ କଥା ଆସୁଛି, ଲୋକମାନେ ବହୁତ ବର୍ତ୍ତମାନ ଡରରେ ଅଛନ୍ତି ଯେ ଆମ ପାଖରେ ଆସିବ କି ନାହିଁ, ପହଞ୍ଚିବ କି ନାହିଁ। ତ ସେଥିପାଇଁ ଲୋକେ ଏବେ ଆଗୁଆ ବୁକିଂ କରୁଛନ୍ତି। ଏବେ ଦେଖିଥିବେ ଦୁଇଟା କଥା ଏଲପିଜିକୁ ନେଇକି ନୂଆ ନିୟମ ରହିଛି। ଗୋଟେ ହେଲା ଆପଣଙ୍କର ଦାମ ବଢ଼ିଛି, ଯୁଦ୍ଧ ହେଲା ପରେ ଆପଣଙ୍କର 60 ଟଙ୍କା ରେଟ୍ ବଢ଼ିଲା ଆପଣଙ୍କର ଆମର ଡୋମେଷ୍ଟିକଟା ବା ଘରୋଇ ଯେଉଁଟା ଆମେ ଗ୍ୟାସ୍ ୟୁଜ୍ କରୁଛୁ, ଏବଂ 115 ଟଙ୍କା ଆପଣଙ୍କର ବଢ଼ିଛି ଆପଣଙ୍କର କମର୍ସିଆଲ କ୍ଷେତ୍ରରେ। ଏବଂ ଏଠି ଯଦି ଆମେ ଦେଖିବା, ଲୋକେ ବର୍ତ୍ତମାନ ଭୟବେ ଯେ ଆଗକୁ ମିଳିବ କି ନାହିଁ। ତ ବୁକିଂ ଡେଟ୍କୁ ବର୍ତ୍ତମାନ 25ରୁ ମାସେ କରିଦିଆଯାଇଛି, ଅର୍ଥାତ୍ 20 ଦିନରୁ ଯେଉଁ ମିଳୁଥିଲା ବର୍ତ୍ତମାନ ବୁକିଂ କଲେ ବର୍ତ୍ତମାନ ସେଟା ମାସେ ପରେ ମିଳିବ। ତାପରେ ବି ଲୋକେ ଷ୍ଟକ୍ କରିବା ପାଇଁ ଅନେକ ଜାଗାରେ ଭିଡ଼ ଲଗାଉଛନ୍ତି ଏବଂ ମିଳୁନାହିଁ। ଏବଂ ଇଏ କେବଳ ବାହାରେ ନୁହେଁ, ଓଡ଼ିଶାରେ ବି ଆପଣ ଦେଖିପାରିବେ, ଓଡ଼ିଶା ହୋଟେଲ ବି ନିହାତି ଭାବରେ କ୍ରାଇସିସ୍ କରୁଛି। ଏଲପିଜି ସପ୍ଲାଏ ଯେହେତୁ ବନ୍ଦ ରହୁଛି, ଯାଉପାରୁନି, ସେଥିପାଇଁ ଓଡ଼ିଶାରେ ବି ହୋଟେଲ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଆଫେକ୍ଟେଡ୍ ସିଚୁଏସନକୁ ଆସିଲାଣି। ତ ଭାରତରେ ଇଏ ସବୁ ଜାଗାରେ ପରିଲକ୍ଷିତ ହେଉଛି। ତ ଇଏ ସିଚୁଏସନଟାକୁ କ'ଣ ବଦଳିବ ନା ନାହିଁ? ଦେଖନ୍ତୁ, ଭୁବନେଶ୍ୱରରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି, ଆପଣ ନ୍ୟୁଜ୍ରେ ବି ଦେଖିଥିବେ, ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି ଯେ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି ଏଲପିଜି ଗ୍ୟାସ୍ ପାଇବା ପାଇଁ। ପ୍ରକୃତରେ ଗ୍ୟାସ୍ ମିଳିବ ଆପଣମାନଙ୍କୁ, ଯାହା ବି ସରକାରଙ୍କ ତରଫରୁ ଏତେ ଯେଉଁ ସିଚୁଏସନ୍ ହେଲା, ପୁରା ଦେଶ ଜାଗାରେ ହାହାକାର ଲାଗିଲାଣି ଯେ ଗ୍ୟାସ୍ ଆଗକୁ ମିଳିବ ନ ମିଳିବ, ଲୋକେ ଷ୍ଟକ୍ କରିବା ପାଇଁ ନେଇଯାଉଛନ୍ତି ଅଧିକାରୁ ଅଧିକା ଲୋକେ ବୁକିଂ, ବହୁତ ଜଣ ବୁକିଂ କରୁଛନ୍ତି, ଲୋକେ ସିଫ୍ଟ କରୁଛନ୍ତି। ବର୍ତ୍ତମାନ ଆମେ କ'ଣ କରିବା ଆଗକୁ? ଇଣ୍ଡକ୍ସନ ମାର୍କେଟରେ ବିକ୍ରି ହେଇଗଲାଣି ଏ ଭିତରେ। ସୋ ଏଇ ଭିତରେ ସରକାରଙ୍କ କଥା ଦେଖିବା। ପ୍ରଥମେ ତ ସରକାର କ୍ଲାରିଫାଇ କଲେ ଯେ ଆମେ ଏଲପିଜି, କମର୍ସିଆଲ ଏଲପିଜି ଯେଉଁ ରେଷ୍ଟୁରାଣ୍ଟ ବା ହୋଟେଲ ମାନଙ୍କୁ ଯାଉଛି, ସେଗୁଡ଼ିକ ଆମେ ବନ୍ଦ କରିନାହୁଁ, ଆମେ ବନ୍ଦ କରିନାହୁଁ, ବଟ୍ ଯେହେତୁ ସର୍ଟେଜ ଅଛି, ଆମେ ପ୍ରାୟୋରିଟି ଦେଉଛୁ ଡୋମେଷ୍ଟିକକୁ, ସେଥିପାଇଁ ଏସବୁ ପ୍ରୋବ୍ଲେମ ହେଉଛି। ଏବଂ ବର୍ତ୍ତମାନ ମିନିଷ୍ଟ୍ରି ଅଫ ପେଟ୍ରୋଲିୟମ ନ୍ୟାଚୁରାଲ ଗ୍ୟାସର ଇଏ ଆପଣ ଦେଖନ୍ତୁ, ଟ୍ୱିଟ୍ ଦେଖନ୍ତୁ, ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି କି ଯେହେତୁ ଏଲପିଜି ସର୍ଟେଜ ଅଛି, ତ ଡୋମେଷ୍ଟିକ ପ୍ରଡକ୍ସନକୁ ଅଧିକ ବଢ଼ାଇବା ପାଇଁ ଅଲରେଡ଼ି ସରକାର ତତ୍ପର ଅଛନ୍ତି ଏବଂ ସରକାର ୟାକୁ ଲେଖି ସାରିଲେଣି ଯେ ଆମର ଯେଉଁ ପ୍ରଡକ୍ସନ, ଯେଉଁ 60-40% ଯେଉଁ ପ୍ରଡକ୍ସନ ହେଉଛି ଏଲପିଜି, ତାକୁ କେମିତି ଏନହାନ୍ସ କରାଯିବ, ବଢ଼ାଯିବ ଏବଂ ଯେଉଁ ସ୍କାରସିଟି ବା ଯେଉଁ ଅଭାବ ଦେଖାଯାଉଛି, ସେ ଅଭାବକୁ କେମିତି ଫୁଲଫିଲ୍ କରାଯାଇପାରିବ, ତା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ତ ଆମେ ଏବେ ବର୍ତ୍ତମାନ ଯଦି ଆମେ କମନ ସିଟିଜେନ ବା ସାଧାରଣ ଲୋକ ହିସାବରେ ଦେଖିବା, ତାହେଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଘରକୁ ଯେଉଁ ସିଲିଣ୍ଡର ଆସୁଛି, ତାକୁ ଆମେ ୟୁଜ୍ କରିବା। ହଁ, ଏବେ ସମୟ ଆସିଲାଣି ଜୁଡ଼ିସିୟସଲି ୟୁଜ୍ କରିବାର। ଜୁଡ଼ିସିୟସଲି ୟୁଜ୍ ମାନେ କ'ଣ? ବର୍ତ୍ତମାନ କ୍ଷେତ୍ରରେ ଯେହେତୁ ଗ୍ୟାସ୍ ସର୍ଟେଜ ଅଛି, ଆମକୁ ପ୍ରପର ମିଳୁନାହିଁ, ତ ଆମେ ଗ୍ୟାସ୍ର ଯେଉଁ ଖର୍ଚ୍ଚ ତାକୁ ଆମେ କମେଇ ପାରିବା। ତିନୋଟି ତରକାରୀ ବଦଳରେ ଆମକୁ ଦୁଇଟା ତରକାରୀ କରି ଖାଇବା, ଗରମ ନ କରିବା। ନର୍ମାଲି ବାହାରେ ଟେମ୍ପରେଚର, ଯେହେତୁ ଶୀତ ଦିନ ନୁହେଁ, ଖରାଦିନ ରହିଛି, ତ ବାହାରେ ରଖନ୍ତୁ ଏବଂ ତାକୁ ଥଣ୍ଡା ଫ୍ରିଜରେ ରଖନ୍ତୁ ନାହିଁ। ଅଳ୍ପ ସମୟ ପରେ ତାକୁ ଖାଇଦିଅନ୍ତୁ, ଇଭିନିଂରେ ଖାଆନ୍ତୁ, ଆଗୁଆ ଖାଇଦିଅନ୍ତୁ ଖରାପ ହେବା ପୂର୍ବରୁ। ଫ୍ରିଜରେ ରଖିଲେ ପୁଣି ଯଦି ଫ୍ରିଜରେ ରଖୁଛନ୍ତି, ତାହେଲେ ଆଗୁଆ ଖାଇବାର ଗୋଟେ ଘଣ୍ଟା 2 ଘଣ୍ଟା ପୂର୍ବରୁ ବାହାର କରିଦିଅନ୍ତୁ, ତା ଥଣ୍ଡା ଛାଡ଼ିଲା ପରେ ଖାଇଦିଅନ୍ତୁ। ଦେଲେ ଆମେ କମ୍ ସେ କମ୍ କନଜମ୍ପସନକୁ କମେଇ ପାରିବା। ମୁଁ ଆପଣଙ୍କୁ ଏହା କହିପାରିବି ଗୋଟେ ଭାରତ ନାଗରିକ ହିସାବରେ, ଯେହେତୁ ଏଲପିଜି ସର୍ଟେଜ ଅଛି, ଆମକୁ ମିଳୁନାହିଁ, ତ ଆମେ ଗ୍ୟାସ୍ ଖର୍ଚ୍ଚକୁ ଆମେ ବର୍ତ୍ତମାନ କମେଇ ପାରିବା। ମାସକର ଗ୍ୟାସ୍ ଯେତିକି ଖର୍ଚ୍ଚ ହେଉଥିଲା, ତାକୁ ଆମେ ଦେଢ଼ ମାସ ଯେମିତି କରିବା, ତ କେମିତି ଉପାୟରେ କରିବା ତାକୁ ଏବେ ଇଲେକ୍ଟ୍ରିକ୍ ଜିନିଷକୁ ଆମେ ୟୁଜ୍ କରିପାରିବା। ଇଲେକ୍ଟ୍ରିକ୍ କେଟଲ୍ସ ପାଖରୁ ଆରମ୍ଭ କରିକି ଏସବୁ ଜିନିଷ, ପାଣି ଗରମ କରିବା ପାଇଁ ଏସବୁ ଜିନିଷକୁ ଆମେ ୟୁଜ୍ କରିପାରିବା। ଇଲେକ୍ଟ୍ରିକକୁ ବର୍ତ୍ତମାନ ଆପଣ ୟୁଜ୍ କରନ୍ତୁ ଟିକେ ବେଶୀ, ଗ୍ୟାସ୍କୁ ନୁହେଁ। ତାହେଲେ କନଜମ୍ପସନ୍ କମିଲେ ଯେଉଁ ପ୍ରୋବ୍ଲେମ୍ସ ଅଛି, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ବେଳକୁ ଆମ ପାଖରେ ଗ୍ୟାସ୍ ମହଜୁଦ ଥିବ। ସୋ ଇୟା ରହିଥିଲା କଥା। ବାକି ଚ୍ୟାନେଲ ନୂଆ ଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଇଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍ ଏଲପିଜି ଗ୍ୟାସ୍କୁ ନେଇକି। ଆଗାମୀ ଦିନରେ ଯାହା ବି ଅପଡେଟ୍ ସରକାରଙ୍କ ତରଫରୁ ଆସିବ ବା କେମିତି ସିଚୁଏସନ୍ ରହିଛି, ଏସବୁ ଜିନିଷକୁ ଆମେ କଭର କରୁଛୁ ଆପଣମାନଙ୍କ ସାମ୍ନା ପାଇଁ, ଯେଉଁଟାକି ଆପଣମାନେ ବୁଝିପାରିବେ ସହଜରେ। ବାସ୍, ଇଏ ଥିଲା ଆଜିକାର ଅପଡେଟ୍ ଏଲପିଜି ଗ୍ୟାସ୍କୁ ନେଇକି। ସବୁ ଭୟଭୀତ ହୁଅନ୍ତୁ ନାହିଁ, ଘରେ ପହଞ୍ଚିବ ଗ୍ୟାସ୍, କିନ୍ତୁ ହୋଟେଲ ଇଣ୍ଡଷ୍ଟ୍ରିଜ୍ ନିହାତି ଭାବରେ ଆଫେକ୍ଟେଡ୍ ଆଗାମୀ ଦିନରେ ବହୁତ ଅଧିକ ହେବାର ଏଟା ଚାନ୍ସେସ୍ ରହିଛି, ଏଟାକୁ ଏଡ଼ାଇ ନଯାଇପାରେ। ଧନ୍ୟବାଦ।